ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ଆଜିର ସ୍ପେଶାଲ ରେସିପି ହେଉଛି ଗରମ ଗରମ ଆଳୁ ଚପ୍। ମାର୍କେଟର ଆଳୁ ଚପ୍ ତ ଆପଣମାନେ ନିଶ୍ଚୟ ଖାଇଥିବେ, କିନ୍ତୁ ଆଜିର ସ୍ପେଶାଲ ରେସିପିରେ ମୁଁ ଏତେ ଇଜି ଆଉ ସିମ୍ପଲ୍ ଟ୍ରିକ୍ସ ଆଉ ଟିପ୍ସ ନେଇ ବତେଇଛି ଏ ରେସିପିଟି, ଯାହାକୁ ଫଲୋ କଲେ ଆପଣ ମଧ୍ୟ ହେଲ୍ଦି ଆଉ ଟେଷ୍ଟି ଆଳୁ ଚପ୍ ଘରେ ବନେଇ ଖାଇପାରିବେ। ଆଳୁ ଚପ୍ର ଏଇ ରେସିପିରେ ଲୁଚି ରହିଛି ଗୋଟେ ସରପ୍ରାଇଜ୍, ଆଉ ସେଇ ସରପ୍ରାଇଜ୍ଟି କ'ଣ ତାହା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଫର୍ଷ୍ଟରୁ ଲାଷ୍ଟ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଳୁ ଚପ୍ର ରେସିପି। ଏଇଠି ମୁଁ କିଛିଟା ଆଳୁକୁ ଭଲ ଭାବେ ସିଝେଇ ତାର ଚୋପା ଛଡ଼େଇ ଥଣ୍ଡା କରିକି ରଖିଦେଇଛି। ତ ଏବେ ୟାକୁ ମସଲା ପ୍ରସ୍ତୁତି କରିନେବା। କଡ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଗରମ ହେଇଗଲା ପରେ ଅଳ୍ପ କିଛି ସୋରିଷ, କିଛି ଜିରା ପକାଇ ନେଇଛି। ସୋରିଷ ଜିରା ଭଲ ଭାବେ ଫୁଟିଗଲା ପରେ ସେଇଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ପକାଇ ଦେଇଛି। ପିଆଜକୁ ଭଲ ଭାବେ କିଛି ସମୟ ଭାଜି ନେବା। ତାର ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ସେଇଥିରେ ଆମେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ତାକୁ ଭଲ ଭାବେ ପିଆଜ ସାଙ୍ଗରେ କଷି ନେବା। ମସଲା କଷିଲା ବେଳେ ଆଞ୍ଚ ମୁଁ ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିଛି। ଆର କିଛି କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରି ଆକୁ ସବୁ ଭଲ ଭାବେ ମିଶାଇ ଦେବା। ମସଲାକୁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା ଆଉ ଅଳ୍ପ ଆଞ୍ଚରେ ତାକୁ ଭଲ ଭାବେ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଏବେ ଏଇଠି ମସଲା ଭଲ ଭାବେ କଷି ହେଇଯାଇଛି ଆଉ ପୁରା ଶୁଖା ଶୁଖା ହେଇଯାଇଛି। ଏଇଠି ମୁଁ ଅଳ୍ପ କିଛି ଗରମ ମସଲା ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମସଲା ପୁରା କଡ଼େଇରୁ ଛାଡ଼ି ଯାଉଛି, ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ତ ମସଲା ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମର ସିଝେଇକି ରଖିଥିବା ଆଳୁକୁ ଏଥିରେ ମ୍ୟାଶ୍ କରି ପକାଇଦେବା। ଆଳୁକୁ ସ୍ମାଶ୍ କଲାବେଳେ ଟିକେ ଟିକେ ବଡ଼ ବଡ଼ ଖଣ୍ଡ ରଖିଥିବେ, ଯାହାକି ଖାଇଲା ବେଳେ ବହୁତ ହି ଭଲ ଲାଗେ। ଏବେ ସବୁ ମସଲା ସହିତ ଆଳୁକୁ ଭଲ ଭାବେ ମିଶାଇଦେବା ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆଳୁ ମସଲାଟିକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଆଳୁ ମସଲା ରେଡ଼ି ହେଇଯାଇଛି। ଏଇଠି ମୋ ପାଖରେ ଅଳ୍ପ କିଛି କଞ୍ଚା ଲଙ୍କା ଅଛି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଏଇଠି ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଗରୁ ଆମେ ଲୁଣ ଜମା ବି ପକାଇବା ନାହିଁ। ଏବେ ଆମେ ଆଳୁ ପକାଇ ସାରିଲା ପରେ ଆଳୁର କ୍ୱାଣ୍ଟିଟି ଦେଖି ତା ଅନୁସାରେ ଲୁଣ ଆଡ଼୍ କରିବା। ତ ଆଳୁ ସାଙ୍ଗରେ ଏବେ ଭଲକି ଲୁଣ ମିଶେଇଲା। ମୋ ପାଖରେ କିଛିଟା ବାଦାମ ଥିଲା, ତାକୁ ମୁଁ ତେଲରେ ସେପଟେ ଭାଜି ଏଇ ଆଳୁ ମସଲାରେ କଷି ଦେଉଛି। ଆ ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ କିଛିଟା ମଟର ମଧ୍ୟ ସିଝେଇ ଏଥିରେ ଆଡ଼୍ କରିପାରିବେ, ଯାହାକି ବହୁତ ହି ଭଲ ଲାଗେ, ବିଲକୁଲ ମାର୍କେଟ ଷ୍ଟାଇଲ୍। ଏଇଠି ଆକୁ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଫାଇନାଲି ସେଥିରେ କିଛିଟା ଧନିଆ ପତ୍ର ପକାଇ ମସଲାକୁ ରେଡ଼ି କରିଦେଉଛି ଆଉ ପୁରା ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତ ଏବେ ଆଳୁ ଚପ୍ର ବ୍ୟାଟର ପ୍ରସ୍ତୁତି କରିନେବା। ତା ପାଇଁ ଗୋଟେ ବାଉଲରେ ମୁଁ 3 କପ୍ ବେସନ ନେଇ ନେଇଛି, ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଉ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ହଳଦୀ ଆଡ଼୍ କରିପାରିବେ, ବଟ୍ ମୋତେ ହଳଦୀ ପସନ୍ଦ ଲାଗେନି ବେସନରେ, ତ ମୁଁ ଏଠି ଆଡ଼୍ କରିନି। ଯେଉଁ ଗିନାରେ ମୁଁ ବେସନ ମେଜରମେଣ୍ଟ କରିଥିଲି, ସେଇ ଗିନାରେ ଏବେ ଗୋଟେ ଫୁଲ୍ ବାଉଲ୍ ପାଣି ଦେଇଛି। ଧ୍ୟାନ ରଖିବେ ଯେ ବ୍ୟାଟର ବେଶୀ ପତଳା କିମ୍ବା ବେଶୀ କାଠୁଆ ହେବ ନାହିଁ। ଅଳ୍ପ ଅଳ୍ପ ପାଣି ଆଡ଼୍ କରି କରି ବ୍ୟାଟରଟିକୁ ତିଆରି କରିବେ। ତ ଏଇଠି ଏବେ ଅଳ୍ପ ଅଳ୍ପ ପାଣି କରି ମୁଁ ବ୍ୟାଟରଟି ରେଡ଼ି କରି ନେଉଛି। ଗୋଟେ ଫୁଲ୍ ବାଉଲ୍ ପାଣି ୟୁଜ୍ ହେଇଛି ଆଉ ଗୋଟେ ବାଉଲର ଅଳ୍ପ ଅଳ୍ପ ପାଣି ୟୁଜ୍ ହେଉଛି। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ଅଲମୋଷ୍ଟ ହେଇଗଲାଣି ଆମ ବ୍ୟାଟରଟି। ତ ଏଇ ବାଉଲରେ 2 ବାଉଲ ମୋର ପାଣି ୟୁଜ୍ ହେଇଗଲା। ତ ଦେଖନ୍ତୁ, ଏଇଠି ଏବେ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହେଇଯାଇଛି ଆଳୁ ଚପ୍ ପାଇଁ। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଏଇ ବ୍ୟାଟରଟିକୁ ଆମେ 5 ମିନିଟ୍ ଘୋଡ଼େଇ ରେଷ୍ଟ ଦେଇଦେବା। ତ 5 ମିନିଟ୍ ହେଇସାରିଲାଣି। ଦେଖିନିଅନ୍ତୁ କେତେ ସଫ୍ଟ ଆଉ ସ୍ମୁଥ୍ ଆର କନସିଷ୍ଟେନ୍ସି ଦେଖନ୍ତୁ। ତ ଏବେ ଆଳୁ ମସଲା ମଧ୍ୟ ପ୍ରସ୍ତୁତ ହେଇଯାଇଛି ଆଉ ପୁରା ଥଣ୍ଡା ମଧ୍ୟ ହେଇଯାଇଛି। ଆଳୁ ଚପ୍ ପ୍ରସ୍ତୁତି କରିନେବା। ଏବେ ମୁଁ ଆଳୁ ମସଲାକୁ ଛୋଟ ଛୋଟ ବଲ୍ କରିନେଉଛି। ମୋତେ ଟିକେ ବଡ଼ ବଡ଼ ଗୁଳା ପସନ୍ଦ। ଆପଣ ଚାହିଁଲେ ଛୋଟ ଛୋଟ ଗୁଳା କରି ଛୋଟ ଛୋଟ ଆଳୁ ଚପ୍ ମଧ୍ୟ ଛାଣିପାରିବେ। ଏବେ ଏଇଭଳି ଭାବେ ପ୍ରସ୍ତୁତ କରି ସବୁ ଆଳୁ ଚପ୍ ଗୁଡ଼ିକୁ ରେଡ଼ି କରିଦେବା। ସେପଟେ ତେଲ କଡ଼େଇ ଗରମ କରିନେବା। ଏଇଭଳି ଆଳୁ ମସଲା ଗୁଡ଼ିକୁ ଆଣି ବ୍ୟାଟରରେ ଡିପ୍ କରିବା ଆଉ ତା ଉପରେ ସ୍ପୁନରେ ଏଇ ବେସନର ବ୍ୟାଟରକୁ ଦେବା ଆଉ ଫୋକ୍ରେ ତାକୁ ଟିକେ ଝାଡ଼ି ନେବା। ତାଦ୍ୱାରା ଯେଉଁ ଛୋଟ ଛୋଟ ବେସନ ଗୁଡ଼ାକ ଆଉ ଏତେ ଗୁଣ୍ଡ ହେଇ ପଡ଼ିବନି ଆଉ ତାକୁ ଆରାମରେ ଇଜିଲି ଦେଖନ୍ତୁ ମୁଁ ନେଇ ତେଲରେ ଛାଡ଼ି ଦେଉଛି। ଆପଣ ଚାହିଁଲେ ଏଇଭଳି ଫୋକ୍ରେ କିମ୍ବା ସ୍ପୁନ୍ରେ ମଧ୍ୟ ପକାଇ ପାରିବେ, ନହେଲେ ହାତରେ ମଧ୍ୟ ଦେଇପାରିବେ। ବଟ୍ ହାତରେ ବେଳେବେଳେ ତେଲର ଛିଙ୍କ ଲାଗିଯାଇଥାଏ, ତ ସେଇଥିପାଇଁ ସ୍ପୁନ୍ ୟୁଜ୍ କରିବାଟା ବେଟର୍। ତ ଏଇଠି ଏବେ ଅଳ୍ପ ସମୟ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆଳୁଚପ୍ ଗୁଡ଼ିକୁ ଭଲ ଭାବେ ଛାଣି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି ଆଉ ବାହାରୁ ପୁରା ବହୁତ ବଢ଼ିଆ କ୍ରିସ୍ପି ହେଇଛି ଆଉ ଭିତରେ ପୁରା ସଫ୍ଟ। ଏଇଭଳି ଭାବେ ବାକି ସବୁ ଆଳୁଚପ୍ ଗୁଡ଼ିକୁ ମୁଁ ଭଲ ଭାବେ ତେଲରେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣି ନେଉଛି। ଅତ୍ୟଧିକ ଆଳୁଚପ୍ ପକାଇବା ନେଇ, ତା ଦ୍ୱାରା ତାକୁ ଛାଣି ହେବା ପାଇଁ ଭଲ ଭାବେ ଜାଗା ନହେଲେ ଭଲ ଭାବେ ସିଝି ନଥାଏ। ଅଳ୍ପ ଅଳ୍ପ କରି ଛାଣିବା। ଆଉ ଗୋଟେ ବ୍ୟାଚ୍ ଆଳୁଚପ୍କୁ ଛାଣିବା ପାଇଁ ମୋତେ 3ରୁ 4 ମିନିଟ୍ ଲାଗିଛି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସବୁ ଆଳୁଚପ୍ ଗୁଡ଼ିକ ଛାଣି ନେଇଛି। ତ ପ୍ରସ୍ତୁତ ହେଇଯାଇଛି ଏବେ ଆମର ଆଉ ଗୋଟେ ବ୍ୟାଚ୍ ଆଳୁଚପ୍। ଚାଲନ୍ତୁ ପ୍ଲେଟିଂ କରିନେବା। ଦେଖନ୍ତୁ କେତେ ସୁନ୍ଦର। ଏଇଭଳି ଆଳୁଚପ୍ ଆପଣ ମଧ୍ୟ ଘରେ ବନେଇ ପାରିବେ, ଆପଣଙ୍କ ପରିବାର ସାଙ୍ଗେ ଏନ୍ଜୟ କରିପାରିବେ। ବର୍ଷା ଦିନ ସନ୍ଧ୍ୟାରେ କିମ୍ବା ଶୀତ ଦିନରେ ଘରେ ଏଇଭଳି ଗରମ ଗରମ ଆଳୁଚପ୍ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଆମର ସିକ୍ରେଟଟା ରିଭିଲ୍ କରିନେବା। ସିକ୍ରେଟ୍ ରେସିପି ହେଉଛି ଆଳୁ ଚପ୍ ସହିତ ଗରମ ଗରମ ଅଣ୍ଡା ଚପ୍। ତ ଚାଲନ୍ତୁ ଆର ରେସିପି ମଧ୍ୟ ଜାଣିନେବା। ଏଇଠି ମୁଁ 2ରୁ 3ଟି ଅଣ୍ଡାକୁ ସିଝେଇ ତାକୁ ମଝିରୁ ଫାଳ କରି କାଟି ନେଇଛି ଆଉ ଆଳୁ ଚପ୍ର ଯେଉଁ ଆଳୁ ମସଲା ବଞ୍ଚିଥିଲା, ତାକୁ ମୁଁ ମିଶାଇ ଅଣ୍ଡା ଚପ୍ ପ୍ରସ୍ତୁତ କରିନେବି। ତ ଏବେ ଦେଖନ୍ତୁ, ଅଣ୍ଡାର ଫାଳରେ ଏଇଭଳି ଭାବେ ଆଳୁର କୋଟିଂ ଦେଇଦେବା ଆଉ ତାକୁ ଭଲ ଭାବରେ ଏଇଭଳି ଗୁଳା କରିନେବା, ଆଳୁର କୋଟିଂଟି ଯେମିତି ଭଲ ଭାବେ ଅଣ୍ଡା ଉପରେ ଲାଗିଯାଇଥାଏ। ତ ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟେ ଅଣ୍ଡା ଚପ୍। ଏଇଭଳି ଭାବରେ ବାକି ସବୁ ଅଣ୍ଡା ଗୁଡ଼ିକ ଉପରେ ଆଳୁର ଏଇଭଳି କୋଟିଂ ଦେଇ ତାକୁ ଭଲ ଭାବେ ଅଣ୍ଡା ଚପ୍ ରେଡ଼ି କରିନେବା। ଦେଖନ୍ତୁ, ପୁରା ଗୋଟେ ଫୁଲ୍ ଅଣ୍ଡା ଭଳି ଦେଖାଯାଉଛି କି ନାହିଁ? ଏଇଭଳି ଭାବେ ସବୁ ଅଣ୍ଡା ଗୁଡ଼ିକୁ ମୁଁ ଆଳୁ ଷ୍ଟଫିଂ ଦେଇ ସେପ୍ରେ ଏଇଭଳି ଗଢ଼ି ନେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ସବୁ ଅଣ୍ଡା ଚପ୍ର ଆଳୁ ଷ୍ଟଫିଂ। ପୁରା ଫୁଲ୍ ଅଣ୍ଡା ଭଳି ଦେଖାଯାଉଛି ନା? ଏବେ ସେଇ ଅଣ୍ଡା ଷ୍ଟଫିଂ ଗୁଡ଼ିକ ଉପରେ ବେସନର ଭଲ ଭାବେ କୋଟ୍ କରିନେବା। ଦେଖନ୍ତୁ, ଭଲ ଭାବରେ ପୁରା ସ୍ପୁନରେ ତାକୁ ମୁଁ କଭର୍ କରି ନେଇଛି। ଏବେ ମୁଁ ଲୋ ହିଟ୍ରେ ତେଲ ମଧ୍ୟ ଗରମ କରିସାରିଛି ଆଉ ଏବେ ଅଣ୍ଡା ଚପ୍କୁ ନେଇ ତେଲରେ ଛାଣି ନେବା। ଯେତିକି ଜାଗା ଧରିବ ସେତିକି ହିଁ ଛାଣିବ। ଆଉ ହଁ, ଅଣ୍ଡା ଚପ୍ ଛାଣିଲା ବେଳେ ଲୋ ଫ୍ଲେମ୍ରେ ହିଁ ଛାଣିଲେ ତାର ଉପରଟା ଭଲ ଭାବେ କ୍ରିସ୍ପି ହେଇଥାଏ ଆଉ ଭିତରଟା ପୁରା ସିଝି ଯାଇଥାଏ। ଯଦି ଅତ୍ୟଧିକ ତେଲ ଗରମ ହେଇଯାଇଛି, ତାହେଲେ ଅଣ୍ଡା ଚପ୍ ହେଉ କିମ୍ବା ଆଳୁ ଚପ୍, ସେଇଟା ପୋଡ଼ିଯାଏ, ଯେଉଁଟାକି ଟେଷ୍ଟ ଖରାପ କରେ। ସେଥିଲାଗି ଲୋ ଫ୍ଲେମ୍ରେ ଛାଣିଥିଲେ ଉପରଟା ଯେତିକି କ୍ରିସ୍ପି ହେଇଥାଏ, ଭିତରଟା ସେତିକି ସଫ୍ଟ ମଧ୍ୟ ହେଇଥାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ତାକୁ ଓଲଟେଇ ଦେଇଛି ଆଉ ଭଲ ଭାବେ ଦୁଇ ପାଖକୁ ଭଲ ଭାବେ ଛାଣି ନେଉଛି। ପାଖାପାଖି 3ରୁ 4 ମିନିଟ୍ ସମୟ ଲାଗିଛି ଏଇଭଳି ଭାବେ ଗୋଲ୍ଡେନ୍ କଲର୍ କରି ପରଫେକ୍ଟଲି ଅଣ୍ଡା ଚପ୍କୁ ଛାଣିବା ପାଇଁ, ଯାହାକି ଆପଣ ଯେକୌଣସି ପ୍ରକାର ଟୋମାଟୋ ସସ୍ କିମ୍ବା ଚଟନି ସହିତ ଖାଇପାରିବେ କିମ୍ବା ଏଇଭଳି ଖାଲିରେ ମଧ୍ୟ ଆପଣ ଖାଇକି ଏନ୍ଜୟ କରିପାରିବେ। ଅଣ୍ଡା ଚପ୍ ଗୁଡ଼ିକ ହେଇଗଲାଣି, ତାକୁ ଏବେ କାଢ଼ି ନେବା ଆଉ ପ୍ଲେଟିଂ କରିନେବା। ପ୍ରସ୍ତୁତ ହେଇଗଲା ଗରମ ଗରମ ଅଣ୍ଡା ଚପ୍ ଆଉ ଆଳୁ ଚପ୍। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇଭଳି ଷ୍ଟେପ୍ସ ଫଲୋ କରନ୍ତୁ ଆଉ ଏ ରେସିପିକୁ ବନେଇ ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ କେମିତି ଲାଗିଲା। ଆଉ ହଁ, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।